Hello my dear, welcome, welcome, welcome. ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ମୋ ଚ୍ୟାନେଲରେ ଆପଣମାନେ ଯିଏ ବି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲରେ ମୁଁ ଲଭ୍ ଆଟ୍ରାକ୍ସନ୍ ବିଷୟରେ କଥା ହୁଏ। ମୁଁ ଆଜି ଆସିଛି ଆମେ କେମିତି ଟଙ୍କା ଆଉ ଧନ ସମ୍ପତ୍ତିକୁ ମ୍ୟାନିଫେଷ୍ଟେସନ୍ କରିପାରିବା। ଆପଣ ଭାବୁଥିବେ, ଟଙ୍କା ଆଉ ଧନ ସମ୍ପତ୍ତିକୁ କ'ଣ ସତରେ ମ୍ୟାନିଫେଷ୍ଟେସନ୍ କରିହୁଏ? ହଁ, ଟଙ୍କା ଆଉ ଧନ ସମ୍ପତ୍ତିକୁ ସତରେ ମ୍ୟାନିଫେଷ୍ଟେସନ୍ କରିହୁଏ। ବହୁତ ସହଜରେ ଆମ ପାଖକୁ ବହୁତ ଧନ ଆସିପାରିବ, ଟଙ୍କା ବି ଆସିପାରିବ। ଆମେ ଖୁବ୍ ଶୀଘ୍ର ଅଭାବରୁ ମୁକ୍ତି ହେଇପାରିବା। ସବୁ ବଡ଼ ବଡ଼ ମେଣ୍ଟର ମାନେ ହିଁ ମେଡିଟେସନ ମାଧ୍ୟମରେ ସୁସ୍ଥ ଶରୀର ମ୍ୟାନିଫେଷ୍ଟେସନ କରିପାରନ୍ତି। ତାପରେ ଭଲ ସୁସମ୍ପର୍କ କେମିତି ରହିବ ଆମ ନିଜ ଘର ଲୋକଙ୍କ ସାଙ୍ଗରେ, ସାହି ପଡ଼ିଶା ଲୋକଙ୍କ ପାଖରେ, ଏଇ ମେଡିଟେସନ ମାଧ୍ୟମରେ ସୁସ୍ଥ ଶରୀର, ଭଲ ସମ୍ପର୍କ ଆଉ ବହୁତ ବହୁତ ଟଙ୍କା କେମିତି ମ୍ୟାନିଫେଷ୍ଟେସନ କରିହବ, ବଡ଼ ବଡ଼ ମେଣ୍ଟର ମାନେ ଏଥିରେ ସକ୍ସେସ୍ ହେଇଛନ୍ତି। ସେଥିପାଇଁ ଆମେମାନେ କ'ଣ କରିବା ନା ମେଡିଟେସନ କରିବା। ଆଉ ମୁଁ ଆଜି ଲକ୍ଷ୍ମୀ ନାରାୟଣଙ୍କ ମେଡିଟେସନ କରିବି। ଆଉ ଏ ମେଡିଟେସନ ଆପଣମାନେ ଯଦି 21 ଡେଜ୍ କଣ୍ଟିନ୍ୟୁ କରିବେ, ବ୍ରହ୍ମ ମୁହୂର୍ତ୍ତରୁ ଉଠିକି, ଦେଖିବେ ଏଇଟା ବହୁତ ଫଳପ୍ରଦ ହେବ ଆଉ ଆପଣଙ୍କ ପାଖକୁ ବହୁତ ମାନେ ଆମେଜିଂ ରେଜଲ୍ଟ ଦେବ, ବହୁତ ୱାଣ୍ଡରଫୁଲ ରେଜଲ୍ଟ ଦେବ, ବହୁତ ଟଙ୍କା ଆସିବ। ଏଇଟା ବି ମୋତେ ମୋ ମେଣ୍ଟର ଶିଖେଇଥିଲେ ଆଉ ଆପଣମାନେ ବି ଶିଖନ୍ତୁ, ଆକୁ 21 ଡେଜ୍ କରନ୍ତୁ। ବର୍ତ୍ତମାନ ଆମେ ଏଥର ମେଡିଟେସନ କରିବା। ଆମେ ଏଥର ସିଧା ହେଇ ବସିଯିବା। ସିଧା ଏମିତି ଅଣ୍ଟା ସିଧା କରି ବସନ୍ତୁ। ଅଣ୍ଟା ସିଧା କରି ବସନ୍ତୁ। ବେକ ସିଧା, ଅଣ୍ଟା ସିଧା, ବଡି ରିଲାକ୍ସ କରି ବସନ୍ତୁ। ବଡି ହାଲକା, ବଡି ହାଲକା କରନ୍ତୁ। ତାପରେ କ'ଣ କରିବେ ନା, ଆପଣମାନେ କ'ଣ କରିବେ ନା, ଏମିତି ନାକ ଆଡ଼େ ନିଶ୍ୱାସ 5 ଥର ନେବେ। ଥରେ ନିଶ୍ୱାସ ନେବେ, ଏଇଠି ପେଟରେ ହୋଲ୍ଡ କରିବେ, ତାପରେ ପାଟିଆଡ଼େ ଛାଡ଼ିବେ। ନିଶ୍ୱାସ ନେବେ, ନିଶ୍ୱାସ ନେବେ, ପେଟରେ କିଛି ସମୟ ରଖିବେ, ତାପରେ ପାଟିଆଡ଼େ ଛାଡ଼ିବେ। ବ୍ରିଦିଂ ଏକ୍ସରସାଇଜ ଏମିତି ଆପଣମାନେ କରନ୍ତୁ। ଏମିତି ମୋ ସାଙ୍ଗରେ କରନ୍ତୁ ଏମିତି। ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ନିଶ୍ୱାସ ନିଅନ୍ତୁ, ପେଟରେ କିଛି ସମୟ ରଖନ୍ତୁ, ତାପରେ ଛାଡ଼ନ୍ତୁ। ଏମିତି ଆପଣମାନେ 5 ଥର କରନ୍ତୁ। ତାପରେ ନିଜ ଶରୀର ଉପରେ ଧ୍ୟାନ ଦେବେ। ଶାନ୍ତ ହୋଇକି ବସିବେ, ଶାନ୍ତ ହୋଇକି ବସିବେ। ନିଜ ଶରୀର ଉପରେ ଧ୍ୟାନ ଦେବେ। ସମ୍ପୂର୍ଣ୍ଣ ଶରୀର ଉପରେ ଧ୍ୟାନ ଦିଅନ୍ତୁ। ପାଦକୁ ଦେଖିବେ, ପାଦକୁ ଭଲସେ ଦେଖିବେ, ଗୋଡ଼କୁ ଦେଖିବେ। ସମ୍ପୂର୍ଣ୍ଣ ଧ୍ୟାନ ଆମର ଗୋଡ଼ ଉପରକୁ ନେବେ। ସମ୍ପୂର୍ଣ୍ଣ ଧ୍ୟାନ ଗୋଡ଼ ଉପରକୁ ନେବା, ଗୋଡ଼କୁ ଦେଖିବା। ତାପରେ ଆଣ୍ଠୁ ଉପରକୁ ନେବା, ଆଣ୍ଠୁକୁ ଦେଖିବା। ସମ୍ପୂର୍ଣ୍ଣ ଧ୍ୟାନ ଆଣ୍ଠୁ ଉପରକୁ ନେବା, ଆଣ୍ଠୁକୁ ଦେଖିବା। ସମ୍ପୂର୍ଣ୍ଣ ଧ୍ୟାନ ପେଟ ଉପରକୁ ନବା, ସମ୍ପୂର୍ଣ୍ଣ ଧ୍ୟାନ ପେଟ ଉପରକୁ ନବା, ପେଟକୁ ଦେଖିବା। ସମ୍ପୂର୍ଣ୍ଣ ଧ୍ୟାନ ଛାତି ଉପରକୁ ନବା, ଛାତିକୁ ଦେଖିବା। ତାପରେ ସମ୍ପୂର୍ଣ୍ଣ ଧ୍ୟାନ ଥାର୍ଡ I ପାଖକୁ ନବା। ସମ୍ପୂର୍ଣ୍ଣ ଧ୍ୟାନ ଥାର୍ଡ ଆଇରେ ଥିବା ଲାଇଟ୍ ଉପରକୁ ନବା। ଦେଖନ୍ତୁ, ଆମ ଥାର୍ଡ I ଚକ୍ରରେ ଗୋଟେ ଲାଇଟ୍ ଜଳୁଛି, ତାରା ପରି ଲାଇଟ୍। ଆମର ଦୁଇଟି ଆଇବ୍ରୋ ମଝିରେ ଦେଖନ୍ତୁ, ତାରା ଭଳି ଲାଇଟ୍ ଚିକ୍ ଚିକ୍ କରୁଛି। ଆମର ଦୁଇଟି ଆଇବ୍ରୋ ମଝିରେ ଦେଖନ୍ତୁ, ତାରା ଭଳି ଲାଇଟ୍ ଚିକ୍ ଚିକ୍ କରୁଛି। ଲାଇଟକୁ ଦେଖିବା। ଆମର ଦୁଇଟି ଆଇବ୍ରୋ ମଝିରେ ଥାର୍ଡ I ଚକ୍ରାରେ ସେଇ ଲାଇଟକୁ ଦେଖିବା। ତାପରେ ଅନନ୍ତ ଆକାଶକୁ ଦେଖିବା। ଅନନ୍ତ ଆକାଶକୁ ଦେଖିବା। ଅନନ୍ତ ଆକାଶକୁ ଦେଖିବା। ଅନନ୍ତ ଆକାଶକୁ ଦେଖିବା। ସେ ଲାଇଟକୁ ଭଲସେ ଦେଖିବା। ଅନନ୍ତ ଆକାଶରୁ ସୂର୍ଯ୍ୟଙ୍କ ପରି ଗୋଟେ ଲାଇଟ୍ ଆସୁଛି। ସେ ଲାଇଟକୁ ଦେଖିବା। ଉପରକୁ ଦେଖ, ଉପରକୁ ଦେଖ, ଅନନ୍ତ ଆକାଶକୁ ଦେଖ, ଅନନ୍ତ ଆକାଶକୁ ଦେଖ। ଉପରୁ ଗୋଟେ ସୂର୍ଯ୍ୟଙ୍କ ପରି ଲାଇଟ୍ ଆସୁଛି। ସେ ଲାଇଟକୁ ଦେଖିବା। ସେ ଲାଇଟକୁ ଭଲସେ ଦେଖିବା। ସେ ଲାଇଟ୍ ଭିତରେ ଦେଖିବା, ଆମ ଆଗରେ ଗୋଟେ ସିଡି ଅଛି। ସେଇ ସିଡିରେ 8-10ଟି ପାହାଚ ଅଛି। ଦେଖନ୍ତୁ, ଆମ ଆଗରେ 8-10ଟି ସିଡି ଅଛି। 8-10ଟି ସିଡିକି ଦେଖିବା। ସେ ସିଡି ଉପରେ ଚଢିକି ଉପରକୁ ଯିବା। ସେ ସିଡିରେ 8-10ଟି ପାହାଚ ଅଛି। ଆମେ ଗୋଟେ ଗୋଟେ ପାହାଚ ଚଢିକି, 8-10ଟି ପାହାଚ ଚଢିକି ଯିବା ଆମେ। 8-10ଟି ପାହାଚ ଚଢି ସାରିଲା ପରେ ଆମେ ଦେଖିବା ଗୋଟେ ଗୋଲ୍ଡେନ କବାଟ ଅଛି। ଦେଖନ୍ତୁ, 8-10ଟା ସିଡି ପରେ ଗୋଟେ ଗୋଲ୍ଡେନ କବାଟ, ଗୋଟେ ସୁନାର କବାଟ ଅଛି। ସ୍ୱର୍ଗର କବାଟ, ସେ ସ୍ୱର୍ଗର କବାଟ ଭଳି ଦେଖାଯାଉଛି। Divine door. ସେଇ କବାଟ ଉପରେ ଆପଣଙ୍କ ନାଁ ଲେଖା ହୋଇଛି। ଦେଖନ୍ତୁ, ସେଇ କବାଟ ଉପରେ ଆପଣଙ୍କ ନାଁ ଲେଖା ହେଇଛି। ସେଇ କବାଟକୁ ଆପଣ ହାତରେ ପେଲି ଦିଅନ୍ତୁ। ସେଇ କବାଟକୁ ଆପଣ ହାତରେ ପେଲି ଦିଅନ୍ତୁ। ସେଥିରୁ ବହୁତ ଲାଇଟ୍, ବହୁତ କିରଣ ବାହାରୁଛି। ସେ କବାଟ ଭିତରୁ ବହୁତ ଲାଇଟ୍, ବହୁତ କିରଣ ବାହାରୁଛି। ଆମ ଆଖି କଣ ହେଇଯାଉଛି, ଯେମିତି ସୂର୍ଯ୍ୟଙ୍କ ପରି କିରଣ ବାହାରୁଛି। ଆମକୁ କିଛି ଦେଖା ଯାଉନି, ସୂର୍ଯ୍ୟଙ୍କ ପରି କିରଣ ବାହାରୁଛି, ଆଖି କଣ କରିଦଉଛି। ଆମକୁ କିଛି ବି ଦେଖାଯାଉନି ଲାଇଟରେ, ଆଖି କଣ ହେଇଯାଉଛି। ସେଇ ଡିଭାଇନ ଡୋର ଭିତରକୁ ଯିବା, ଡରିବାନି। ସେଇ ଡିଭାଇନ ଡୋର ଭିତରକୁ ଯିବା, ଡରିବାନି।
ସେଇ ଲାଇଟ୍ ଭିତରକୁ ଯିବା, ଭିତରକୁ ଯିବା, ଭିତରକୁ ଯିବା। ଲାଇଟ୍ ଭିତରକୁ ଯିବା, ଭିତରକୁ ଯିବା, ଭିତରକୁ ଯିବା। ଧୀରେ ଧୀରେ ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା। ଧୀରେ ଧୀରେ ଆଗକୁ ଯିବା। ଆଗରେ ଦେଖିବା ଖାଲି ବାଦଲ, ବାଦଲ, ବାଦଲ। ଆଗରେ ଖାଲି ବାଦଲ ଦେଖିବା। ଖାଲି ବାଦଲ ଦେଖିବା। ଅନନ୍ତ ଆକାଶକୁ ଦେଖିବା, ଅନନ୍ତ ଆକାଶକୁ ଦେଖିବା, ଅନନ୍ତ ଆକାଶକୁ ଦେଖିବା। ସେହି ବାଦଲ ସବୁ ଆମ ଦେହରେ ବାଜୁଛି, ଆମ ମୁହଁରେ ବାଜୁଛି, ଆମକୁ ଥଣ୍ଡା ଥଣ୍ଡା ଲାଗୁଛି। ସେଇ ବାଦଲ ସବୁ ଆମ ଦେହରେ ମୁହଁରେ ବାଜୁଛି, ଆମକୁ ଥଣ୍ଡା ଥଣ୍ଡା ଲାଗୁଛି। ଦେଖନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ ଆମକୁ କେମିତି ଥଣ୍ଡା ଥଣ୍ଡା ଲାଗୁଛି ବାଦଲ ବାଜିକି ଆମ ଦେହରେ ମୁଣ୍ଡରେ। ସେଇ ବାଦଲ ଭିତରକୁ ଭିତରକୁ ପୁଣି ଯିବା, ସେଇ ବାଦଲ ଭିତରକୁ ପୁଣି ଯିବା, ବାଦଲ ଭିତରକୁ ଭିତରକୁ ଯିବା, ଯିବା। ସବୁଆଡ଼େ ଅନନ୍ତ ଆକାଶକୁ ଦେଖିବା, ସବୁଆଡ଼େ ଅନନ୍ତ ଆକାଶକୁ ଦେଖିବା, ଅନନ୍ତ ଆକାଶକୁ ଦେଖିବା। ତାପରେ ଦେଖିବା ଆମେ, ତାପରେ ଆମେ କଣ ଦେଖିବା? ଭିତରକୁ ଭିତରକୁ ଗଲା ପରେ ଦେଖିବା ଲକ୍ଷ୍ମୀ ନାରାୟଣ ବସିଛନ୍ତି। ବହୁତ ମୁହଁରେ ହସ ଆଣିବା। ଆଗରେ ଦେଖିବା ଲକ୍ଷ୍ମୀ ନାରାୟଣ ବସିଛନ୍ତି। ଆମେ ସମସ୍ତେ ମୁହଁରେ ହସ ଆଣିବା। କୋଟି କୋଟି ଦଣ୍ଡବତ କରିବା, କୋଟି କୋଟି ପ୍ରଣାମ କରିବା, କୋଟି କୋଟି ଧନ୍ୟବାଦ କରିବା। ଲକ୍ଷ୍ମୀ ନାରାୟଣକୁ କୋଟି କୋଟି ଦଣ୍ଡବତ କରିବା, କୋଟି କୋଟି ପ୍ରଣାମ କରିବା, କୋଟି କୋଟି ଧନ୍ୟବାଦ କରିବା। ତାଙ୍କ ଆଗରେ ସେଠି ବସିଯିବା। ସେଠି ସମସ୍ତେ ଆମେ ବସିଯିବା। ଆମ ସମସ୍ତଙ୍କୁ ଦେଖି ମା ଲକ୍ଷ୍ମୀ ଠାକୁରାଣୀ ନାରାୟଣ ହସୁଛନ୍ତି। ଆମ ସମସ୍ତଙ୍କୁ ଦେଖି ମା ଲକ୍ଷ୍ମୀ ଠାକୁରାଣୀ ଆଉ ନାରାୟଣ ପ୍ରଭୁ ହସୁଛନ୍ତି। ମା ଲକ୍ଷ୍ମୀ କହୁଛନ୍ତି ନାରାୟଣଙ୍କୁ, ହେ ପ୍ରଭୁ, ମୋ ପିଲାମାନେ ଆସିଛନ୍ତି, କଣ ଖାଲି ଯିବେ? ମା ଲକ୍ଷ୍ମୀ କହୁଛନ୍ତି ନାରାୟଣଙ୍କୁ, ହେ ପ୍ରଭୁ, ମୋ ପିଲାମାନେ ଆସିଛନ୍ତି, କଣ ଖାଲି ଯିବେ? ଅନନ୍ତ କୋଟି ଭଗବାନ ନାରାୟଣ, ମୋ ପିଲାମାନେ ଆସିଛନ୍ତି, କଣ ଖାଲି ଯିବେ? ତାପରେ ନାରାୟଣ ମା ଲକ୍ଷ୍ମୀ ଠାକୁରାଣୀ ଦି ଜଣ ହାତ ଟେକି ଦେଇଛନ୍ତି, ଆମ ସମସ୍ତଙ୍କ ଉପରେ ହାତ ଟେକି ଦେଇଛନ୍ତି, ହାତ ଟେକି ଦେଇଛନ୍ତି। ତାଙ୍କ ହାତରୁ ବହୁତ ବ୍ଲେସିଂ ଆସୁଛି, ବହୁତ ବ୍ଲେସିଂ ଆସୁଛି। ମା ଲକ୍ଷ୍ମୀଙ୍କ ହାତରୁ, କୋଟି ବ୍ରହ୍ମାଣ୍ଡ ଠାକୁର ନାରାୟଣ ଭଗବାନଙ୍କ ହାତରୁ ବହୁତ ବ୍ଲେସିଂ ଆସୁଛି। ହ୍ୱାଇଟ୍ ଗୋଲ୍ଡେନ କଲରର ବ୍ଲେସିଂ, ଝରା ଝରା କିରଣ ହ୍ୱାଇଟ୍ କଲରର ବ୍ଲେସିଂ ଆସୁଛି, ଗୋଲ୍ଡେନ କଲରର ବ୍ଲେସିଂ ଆସୁଛି, ଝରା ଝରା କିରଣ ହ୍ୱାଇଟ୍ କଲରର କିରଣ ଆସୁଛି, ବହୁତ ବ୍ଲେସିଂ ଆସୁଛି, ଝରା ଝରା ବ୍ଲେସିଂ ଆସୁଛି। ଆମେ କୋଟି କୋଟି ଦଣ୍ଡବତ କରିବା, କୋଟି କୋଟି ଧନ୍ୟବାଦ କରିବା, କୋଟି କୋଟି ଦଣ୍ଡବତ କରିବା। ମାଙ୍କୁ ବାବାଙ୍କୁ କୋଟି କୋଟି ଧନ୍ୟବାଦ କରିବା, ହୃଦୟରୁ କୋଟି କୋଟି ଧନ୍ୟବାଦ କରିବା, କୋଟି କୋଟି ଦଣ୍ଡବତ କରିବା। ତାପରେ ଆମ କାନିକୁ ଦେଖେଇଦେବା।
ବହୁତ ବ୍ଲେସିଂ ଆସୁଛି, ବହୁତ ବ୍ଲେସିଂ ଆସୁଛି ପ୍ରଭୁଙ୍କ ଠାରୁ, ମାଙ୍କ ଠାରୁ। ଆମେ ଆମ କାନିକୁ ଦେଖେଇଦେବା। ଯେତେ ପାରିବା ସେତେ ସାଉଁଟି ଆଣିବା। ଆମେ ଆମ କାନିକୁ ଦେଖେଇଦେବା, କାନିକୁ ଦେଖାଇଦେବା। ଯେତେ ପାରିବା ସେତେ ସାଉଁଟି ଆଣିବା। ଆମେ ଆମ କାନିକୁ ଦେଖେଇଦେବା। ଯେତେ ପାରିବା ସେତେ ସାଉଁଟି ଆଣିବା। ଗ୍ରହଣ କରିବା, ଆଶୀର୍ବାଦ ଗ୍ରହଣ କରିବା, ଆଶୀର୍ବାଦ ଗ୍ରହଣ କରିବା। ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଦଣ୍ଡବତ କରିବା, ପ୍ରଭୁ ନାରାୟଣ ଭଗବାନଙ୍କୁ ଦଣ୍ଡବତ କରିବା, କୋଟି କୋଟି ଧନ୍ୟବାଦ କରିବା, କୋଟି କୋଟି ଧନ୍ୟବାଦ କରିବା। ତାପରେ ପଛକୁ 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 ଆସିବା, ସେଇ ସିଡ଼ି ଦେଇ ପଛକୁ ପଛକୁ ଆସିବା। ତାପରେ ଆସିକି ଆମ ଘରର ଦୁଆର ମୁହଁ, ମୁଖ୍ୟ ଦୁଆର ମୁହଁକୁ ଦେଖିବା। ଆମେ ଦୁଆର ମୁହଁ ଡେଇଁକି ଭିତରକୁ ଯିବା, କେମିତି ଦେଖିବା ଆମେ କେମିତି ଆମ ଦୁଆର ମୁହଁ ଡେଇଁକି ଆମେ ଘର ଭିତରକୁ ଯାଉଛେ ଦେଖିବା। ତାପରେ ସବୁ ବ୍ଲେସିଂ ଯୋଉ କାନିରେ ଆଣିଥିବେ ତାକୁ ନେଇକି ସର୍ବପ୍ରଥମେ ଆପଣମାନେ ଠାକୁର ଘରକୁ ଯାଆନ୍ତୁ। ଆପଣମାନେ ଠାକୁର ଘରେ କିଛି ଛିଞ୍ଚି ଦିଅନ୍ତୁ। ତାପରେ ନେଇକି ତୁମର ଗଡରେଜରେ କବୋର୍ଡ ଭିତରେ ଯୋଉଠି ଟଙ୍କା ପଇସା ଆଲମାରିରେ ରଖନ୍ତି ସେଠି କିଛି ଛିଞ୍ଚି ଦିଅନ୍ତୁ। ଆପଣମାନେ ଯୋଉଠି ସୁନା ଗହଣା ରଖୁଛନ୍ତି ସେଠି କିଛି ଛିଞ୍ଚି ଦିଅନ୍ତୁ। ତାପରେ ଆପଣମାନେ ଆପଣଙ୍କ ରୋଷେଇ ଘରକୁ ଯାଆନ୍ତୁ, ରୋଷେଇ ଘରେ କିଛି ଛିଞ୍ଚି ଦିଅନ୍ତୁ। ତାପରେ ଆପଣମାନଙ୍କ ଘରେ ଯିଏ ବି ଘର ଲୋକ କିଏ ଥିବେ, ସ୍ୱାମୀ, ପିଲାମାନେ କିଏ ଥିବେ, ଶାଶୁ, ତାଙ୍କ ମୁଣ୍ଡ ଉପରେ ଛିଞ୍ଚି ଦିଅନ୍ତୁ। ତାପରେ ମାଙ୍କୁ ବାବାଙ୍କୁ ଧନ୍ୟବାଦ, ଧନ୍ୟବାଦ, କୋଟି କୋଟି ଧନ୍ୟବାଦ, କୋଟି କୋଟି ଦଣ୍ଡବତ କରନ୍ତୁ। ଧନ୍ୟବାଦ, ଏତେ ଧନ ସୁଖ ଶାନ୍ତି ସଫଳତା ଦେଲେ, ଧନ୍ୟବାଦ ଧନ୍ୟବାଦ କରନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ କରନ୍ତୁ, ଦଣ୍ଡବତ କରନ୍ତୁ। ତାପରେ ନିଜ ଶରୀରକୁ ଆସନ୍ତୁ, ଶରୀରକୁ ଆସନ୍ତୁ, ଶରୀରକୁ ଆସନ୍ତୁ। ଶରୀର ଚାରିପଟକୁ ଦେଖନ୍ତୁ, ଚାରିପଟକୁ ଦେଖନ୍ତୁ, ଚାରିପଟକୁ ଦେଖନ୍ତୁ। ଶରୀରକୁ ଆସନ୍ତୁ। ତାପରେ ହାତ ଦୁଇଟିକୁ ରଫ୍ କରନ୍ତୁ, ରଫ୍ କରନ୍ତୁ, ରଫ୍ କରନ୍ତୁ। ସବୁ ଏନର୍ଜି ଆଖି ଉପରେ ନିଅନ୍ତୁ, ଆଖି ଉପରେ ନିଅନ୍ତୁ, ଆଖି ଉପରେ ନିଅନ୍ତୁ। ତାପରେ ନିଜ ହାତରେ ନିଜକୁ ବ୍ଲେସିଂ ଦିଅନ୍ତୁ, ମୁଣ୍ଡ ଉପରେ ବ୍ଲେସିଂ, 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 ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ତାପରେ ନିଜର ହାତ ଦୁଇଟିକୁ ଦେଖନ୍ତୁ, ନିଜର ହାତ ଦୁଇଟିକୁ ଦେଖନ୍ତୁ ଆଉ ପ୍ରଭୁଙ୍କୁ ଧନ୍ୟବାଦ କରନ୍ତୁ, ଧନ୍ୟବାଦ କରନ୍ତୁ, ଧନ୍ୟବାଦ। ଆପଣମାନେ ଏଇ ଲକ୍ଷ୍ମୀ ନାରାୟଣଙ୍କ ମେଡିଟେସନ 21 ଦିନ କରନ୍ତୁ, ଦେଖିବେ ଆପଣଙ୍କର ଲାଇଫ ପୁରା ମିରାକିଲ ମିରାକିଲ ମ୍ୟାଜିକାଲ ଭାବେ ଚେଞ୍ଜ ହେବ। ଆମର ଯେ ମେଣ୍ଟର, ତାଙ୍କ ଲାଇଫ ବି ବହୁତ ଚେଞ୍ଜ ହେଇଛନ୍ତି, ଆଉ ମୋ ଲାଇଫ ବି ପୁରା ଚେଞ୍ଜ ହେଇଛି। ତ ଆପଣମାନେ ଏଇ ଲକ୍ଷ୍ମୀ ନାରାୟଣଙ୍କ ମେଡିଟେସନ କରନ୍ତୁ, ଦେଖିବେ ଆପଣମାନେ ବହୁତ ଧନ ଆକର୍ଷଣ କରିବେ, ଧନ, ସୁଖ, ଶାନ୍ତି ସବୁ ଆକର୍ଷଣ କରିବେ, ସମୃଦ୍ଧି ସବୁ ଆକର୍ଷଣ କରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ। ରାଧେ ରାଧେ।